ସବୁ ଜିନିଷ ଭିତରୁ ହଜବେଣ୍ଡକୁ ଏଇଟା ବେଶୀ ପସନ୍ଦ ଆସିଲା। ଆଉ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଆପଣମାନେ ଶୁଣିଲେ ହସିବେ। ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ କିଚେନରେ ବନାଉଛି ଅଣ୍ଡା ଭୁଜିଆ। ତ ବ୍ରେକଫାଷ୍ଟରେ ଆଜି ଆମର ଅଣ୍ଡା ଭୁଜିଆ ଆଉ ତା ସାଙ୍ଗକୁ ପରଠା ବନେଇବି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦିନସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଅଣ୍ଡା ଭୁଜିଆ ସାଙ୍ଗରେ ପୋଟଳ ତରକାରୀ, ପରଠା।
ଟାଇମ୍ 9ଟା।
ଟାଇମ୍ 9ଟା ବାଜିବାକୁ ଅଛି 15 ମିନିଟ୍।
15 ମିନିଟ୍ ଟାଇମ୍।
ହଁ, 25 ମିନିଟ୍।
25 ମିନିଟ୍।
10 ମିନିଟ୍ ଫାଷ୍ଟ କରି ରଖିଛନ୍ତି। ଆଉ ହଉ ଖା। କ୍ରିଷ୍ଣା ମହାରାଜ ଶୋଇଛନ୍ତି, ଉଠି ନାହାନ୍ତି। ମହାରାଜଙ୍କର ନିଦ ଭାଙ୍ଗୁନି। ଗୁଣ୍ଡିନ ଗୁଣ୍ଡା। କ୍ରିଷ୍ଣା ନିଦରୁ ଉଠିଗଲାଣି। ଏବେ କ୍ରିଷ୍ଣାର ମୋର ବ୍ରେକଫାଷ୍ଟ କରୁଛୁ। ତ କ୍ରିଷ୍ଣା ଖାଉଛି ପରଠା, ତା ସାଙ୍ଗକୁ ଅଣ୍ଡା ଭୁଜିଆ। ମୋର ପରଠା ମୁଁ ତାକୁ ଟିକ ଟିକ କରି କାଟି ଦେଇଛି। ତା ସାଙ୍ଗରେ ପିଆଜ, ଟମାଟୋ ଆଉ ମିକ୍ସଚର୍ ସବୁ ମିକ୍ସ ହେଇକି ମୋର ଏଇଟା ଗୋଟେ ସାଲାଡ଼ କମ୍ ସାଲାଡ଼ ଟାଇପ୍ର ହେଇଯାଇଛି। ତ ଏଇଟା ମୁଁ ଖାଉଛି ବ୍ରେକଫାଷ୍ଟରେ।
ମିକ୍ସଚର ରୁଟି ସାଲାଡ।
ତ ସାଙ୍ଗମାନେ, କାଲି ମୋ ସଙ୍ଗାତ ଆସିଥିଲା ଆଉ ମୋ ପାଇଁ କେତେ ସବୁ ଜିନିଷ ନେଇକି ଆସିଛି। ତ ସେଇଟା ତ କାଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତ ଦେଖିବା ଆଜି କ'ଣ କ'ଣ ଆଣିଛି, ମୋ ପାଇଁ କ'ଣ ଆଣିଛି ଆଉ ହଜବେଣ୍ଡଙ୍କ ପାଇଁ କ'ଣ କ'ଣ ନେଇକି ଆସିଛି। ପ୍ରଥମେ ଦେଖିବା, ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ନେଇକି ଆସିଛି। ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଲା। କଟନ୍ ଶାଢ଼ୀଟା, ତା ଉପରେ ଏଇଟା ଭେଲଭେଟ୍ର ଟିକେ ଟିକେ କାମ ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆମେ ଯାଇଥିଲୁ କିଛି ଦିନ ପୂର୍ବରୁ, ତାଙ୍କର ଘର ପ୍ରତିଷ୍ଠା ହେଉଥିଲା। ତ ସିଏ ଏଇ ବେଭାର ନେଇକି ଆସିଛି। ମାନେ ତାର ଘର ପ୍ରତିଷ୍ଠାକୁ ଆମେ ଯାଇଥିଲୁ, ତ ସେ ଆମ ପାଇଁ ବେଭାର ସବୁ ନେଇକି ଆସିଛନ୍ତି। ଏଇଟା ମୋ ପାଇଁ ନେଇକି ଆସିଛି ଶାଢ଼ୀ। ଆଉ ଏଇଟା ହଜବେଣ୍ଡଙ୍କର ଲୁଙ୍ଗି ଆଉ ଟାୱାଲ। ଏଇଟା ଲୁଙ୍ଗିଟା, ଟାୱାଲଟା। ଏଇଟା ବି ନେଇକି ଆସିଛି କପଡ଼ା। ଆଉ ନେଇକି ଆସିଥିଲା ଛେନାପୋଡ଼, ମୋ ଫେଭରାଇଟ୍। କାଲି ଦିନ ସାରା ସମସ୍ତେ ଖାଇଛନ୍ତି, ମୁଁ ବି ଖାଇଛି। ପିଲାମାନଙ୍କ ପାଇଁ ସ୍ନାକ୍ସ ଆଇଟମରେ ବିସ୍କେଟ୍ ଆଣିଥିଲା, ମିକ୍ସଚର୍ ଆଣିଥିଲା, ଆଉ ତା ସାଙ୍ଗରେ କୁରକୁରି, ଚିପ୍ସ ଏମିତି ସବୁ ନେଇକି ଆସିଥିଲା। ସିଏ ହେଇଗଲା। ଏଇଟା ଦେଖନ୍ତୁ ପାମ୍ପଡ଼। ଏଇଟା ପାମ୍ପଡ଼, ମାନେ ଟେଷ୍ଟି ପାମ୍ପଡ଼ଟା ତାଙ୍କ ଦୋକାନରେ ସେଲ୍ କରୁଛନ୍ତି, ତ ତାଙ୍କୁ ଭଲ ଲାଗୁଛି ପାମ୍ପଡ଼। ଏଇଥିରୁ 2ଟା ପ୍ୟାକେଟ୍ ଆଣିଦେଇଥିଲା। ଗୋଟେ ଆମେ କାଲି ଛାଣିକି ଖାଇ ଦେଇଛୁ, ଆଉ ଗୋଟେ ଅଛି। ତା ସାଙ୍ଗରେ ମୋ ପାଇଁ ଆଣିଦେଇଛି ଗୋଟେ ସୁନ୍ଦର ଚୁଡ଼ି, ଗୋଟେ ଲାଖର ଯୋଉ ଚୁଡ଼ି ଆସୁଛି, ସେ ଚୁଡ଼ି ଗୋଟେ ସେଟ୍ ନେଇକି ଆସିଛି ମୋ ପାଇଁ। ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଆଣିଦେଇଛି। ଶାଢ଼ୀରେ ଯାହା ଯାହା ସବୁ କଲର୍ ଅଛି, ଏ ଚୁଡ଼ିରେ ବି ସେମିତିଆ ଟାଇପ୍ର କଲର୍ ସବୁ ଅଛି। ତ ଏଇଟା ବି ମୋର ବହୁତ ପସନ୍ଦ ଆସିଲା। ଶାଢ଼ୀ, ଚୁଡ଼ି ସବୁ ନେଇକି ଆସିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଆପଣମାନେ ଶୁଣିଲେ ହସିବେ। ଶୁଖୁଆ। ସୁନାଖେଳାରେ ତାଙ୍କର ଶୁଖୁଆଟା ଟିକେ ଭଲରେ ମିଳେ, ଆଉ ମାନେ ସେଠି ଫେମସ୍, ଭଲ ଭଲ ଶୁଖୁଆ, ବହୁତ ଟାଇପ୍ର ଶୁଖୁଆ ଆସେ। ଆଉ ମୋ ହଜବେଣ୍ଡକୁ ଶୁଖୁଆ ବହୁତ ପସନ୍ଦ, ସେଥିପାଇଁ ଶୁଖୁଆ ଆଣିଦେଇଛନ୍ତି। ଗୋଟେ ପ୍ରକାର ନୁହଁ, ତିନି ତିନି ପ୍ରକାରର ଶୁଖୁଆ। ଏଇଟା ଗୋଟେ ପ୍ରକାରର ଶୁଖୁଆ, ୟାକୁ ମୁଁ ଏମିତି ରଖିଛି। ଇଏ ଟିକେ ଥିଲା ଓଦା ଓଦା ଟାଇପ୍ର। ତ ଏଇ ଶୁଖୁଆଟା ଦେଖନ୍ତୁ, ଏଇ ଟାଇପ୍ର ଶୁଖୁଆଟା ଏଇଟା। ଆଉ ଏଥିରେ 2ଟା ରଖାହେଇଛି। ଗୋଟେ ଏଇଟା ଲୁଣି ଶୁଖୁଆଟା, ଆଉ ଗୋଟେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିର ଯୋଉ ଶୁଖୁଆ ହେଉଛି, ସରୁ ଚିଙ୍ଗୁଡ଼ି ଶୁଖୁଆ, ସେଇଟା ଡାଲମା ଫାଲମାରେ ପକେଇ ହବ ଯେମିତି। ତ ତିନି ପ୍ରକାର ଶୁଖୁଆ ସେ ନେଇକି ଆସିଛି।
ସବୁ ଜିନିଷ ଭିତରୁ ହଜବେଣ୍ଡକୁ ଏଇଟା ବେଶୀ ପସନ୍ଦ ଆସିଲା, ଶୁଖୁଆଟା ତାଙ୍କର ଫେଭରାଇଟ୍, ସେଇଥିପାଇଁ। ତ ସଙ୍ଗାତ ଆସିଥିଲା, ବହୁତ ସାରା ଜିନିଷ ମୋ ପାଇଁ ନେଇକି ଆସିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଚାଲନ୍ତୁ ଯିବା, ଲଞ୍ଚ ଫଞ୍ଚ ବନେଇବା। ଲଞ୍ଚ ବନେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍। କ୍ରିଷ୍ଣା ଆଉ ମୁଁ ଦୁଇ ଜଣ ଯାକ ଆମେ ଲଞ୍ଚ କରୁଛୁ। ବୁବୁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଲଞ୍ଚ କରିସାରିଲେଣି। ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ସେ ଲଞ୍ଚ କରିକି ପଳେଇଲେ ଡ୍ୟୁଟି। କ୍ରିଷ୍ଣା ଆଉ ମୁଁ ଖାଉଛୁ ଏବେ। ମୁଁ ଦୁଇ ଜଣ ଯାକ ବି ଟିକେ ଲେଟ୍ ବ୍ରେକଫାଷ୍ଟ କରିଥିଲି, ତ ଟିକେ ଲେଟ୍ ଲଞ୍ଚ କରୁଛୁ। ଖାଇଦେ, ଭଲ ଲାଗୁଛି। ଲଞ୍ଚରେ ଭାତ, ଡାଲି ଆଉ ସିମ୍ପଲ୍ ଭଜା, ମସଲା ଦିଆ ଭଜା। ଆଉ ଏଇଟା ଭଲ ଲାଗୁଛି ହଜବେଣ୍ଡକୁ ଭାତ ଡାଲି ସାଙ୍ଗରେ। ଏଠି ଟିକେ ଲୁଣ ଲଙ୍କା ଦେଇକି ଲଗେଇ ଲଗେଇ ଖାଇବାକୁ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ। ଛୁଇଁ ତ ତାଙ୍କର ଫେଭରାଇଟ୍, ସବୁଥିରେ କହିବେ ଛୁଇଁ ପକାଅ। ଟାଇମ୍ ଏବେ 8ଟା ହେବ। ତ ପିଲାମାନେ ଏବେ ଖାଉଛନ୍ତି ସନ୍ଧ୍ୟାବେଳର ସ୍ନାକ୍ସ। ଶୋଇକି ଟିକେ ସବୁ ଲେଟ୍ ଉଠିଥିଲେ, ଛାତ ଉପରକୁ ଗଲେ ଖେଳିବାକୁ ଟିକେ, ଆସିକି ଏବେ ଟିକେ ଖାଉଛନ୍ତି। ଆଉ ରାତି ଖାଇବା ଖାଇଲା ବେଳକୁ 10ଟା 10:30 ହେବ। ଆଉ ଭଲ ଲାଗୁଛି କିରେ? ଏଇଟା ମୁଁ ତାଙ୍କ ପାଇଁ ପତ୍ର କୋବିରେ ଟିକେ କଟଲେଟ୍ ବନେଇ ଦେଇଥିଲି, ତ ଖାଉଛନ୍ତି। ବସ, ଖାଇଦେ କ୍ରିଷ୍ଣା। ବୁବୁର ଚାଲିଛି ଏବେ ସମର ଭୋକେସନ୍। ତ ସମର ଭୋକେସନ୍ରେ ମିଳିଛି ବହୁତ ସାରା ହୋମୱାର୍କ। ତ ବୁବୁ ଏଠି ବସିକି ତାର ହୋମୱାର୍କ କରୁଛି। ଟାଇମ୍ ଦେଖନ୍ତୁ, ଏବେ ଆସିକି 10:30 ହେଲାଣି ରାତିର। ହଜବ୍ୟାଣ୍ଡ ଆସିଲେଣି ହେରି ଡ୍ୟୁଟିରୁ। କ୍ରିଷ୍ଣାର ପଢ଼ା ସରିଯାଇଛି। ଇଏ ବାପା ପୁଅ ବସିକି ମୋବାଇଲରେ ଗେମ୍ ଦେଖୁଛନ୍ତି। ତ ମୁଁ ସମସ୍ତଙ୍କ ପାଇଁ ଏଠି ଡିନର୍ ବାଢ଼ି ଦେଇଛି, ତ ଡିନର୍ କରିବା ଆସନ୍ତୁ। ଆଜି ରୁଟି ହେଇଛି, ତା ସାଙ୍ଗରେ ଘାଣ୍ଟ ତରକାରୀ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। Bye bye, good night.